ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 1 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ଜାତୀୟ ଐତିହ୍ୟ ଲିଷ୍ଟରେ ରଥଯାତ୍ରା ଓ ବାଲିଯାତ୍ରା, ଏକ୍ସରେ ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୋମବାର ସାମାଜିକ ଗଣମାଧ୍ୟମ ଏକ୍ସରେ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, ସଂସ୍କୃତି ମନ୍ତ୍ରାଳୟ ଅଧୀନରେ ପରିଚାଳିତ ସର୍ବୋଚ୍ଚ ସାଂସ୍କୃତିକ ସଂସ୍ଥା ସଙ୍ଗୀନ ତେବେ ନାଟିକ ଏକାଡେମୀ ପକ୍ଷରୁ ସାମିଲ କରାଯାଇଅଛି। ତେବେ ଏକ୍ସରେ ଏହି ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଏହି ତାଲିକାରେ ଆସିବା ପାଇଁ ଯାଉଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଅବକାରୀ ମନ୍ତ୍ରୀଙ୍କ ବଡ଼ ବୟାନ, କହିଲେ ଏପ୍ରିଲ ଶେଷ ପୂର୍ବରୁ ଆସିବ ନୂଆ ଅବକାରୀ ନୀତି। 15ରୁ 20 ଦିନ ଭିତରେ ନୂଆ ଅବକାରୀ ନୀତି ଆସିବ। ନୂଆ ଅବକାରୀ ନୀତି ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ଯେଉଁଥିପାଇଁ ମାସେ ପୁରୁଣା ତେବେ ଅବକାରୀ ନୀତି ବୃଦ୍ଧି କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ପରେ ନୂଆ ଅବକାରୀ ନୀତି ଲାଗୁ ହେବ। ଏନେଇ ସୂଚନା ଦେଇଛନ୍ତି ଆଇନ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବୋଲି ଜଣାପଡ଼ୁଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ରାଜ୍ୟରେ ପ୍ରତିଷ୍ଠା ହେବ 9ଟି ନୂତନ ମେଡ଼ିକାଲ କଲେଜ। ବିଧାନସଭାରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିମନ୍ତେ ରାଜ୍ୟରେ ଗଠନ ହେବ 9ଟି ନୂତନ ମେଡ଼ିକାଲ କଲେଜ। ତେବେ ନୂତନ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଅନୁମତି ପ୍ରଦାନ କରିଥିବାରୁ ମୁଖ୍ୟମନ୍ତ୍ରୀ ତେବେ ଆଶେଷ ଧନ୍ୟବାଦ ଜଣାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେବେ ଏହାଦ୍ୱାରା ଆଗାମୀ ଦିନରେ ରାଜ୍ୟରେ ସ୍ୱାସ୍ଥ୍ୟସେବା କ୍ଷେତ୍ର ଆହୁରି ସୁଦୃଢ଼ ହେବା ସହିତ ସୁସ୍ଥ ଏବଂ ସମୃଦ୍ଧ ଓଡ଼ିଶା ନିର୍ମାଣରେ ସହାୟକ ହେବ ବୋଲି ମନ୍ତ୍ରୀ ଶ୍ରୀ ମହାଲିଙ୍ଗ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଜାରି ରହିଛି ମାଓବାଦୀ ନିପାତ ଅଭିଯାନ। ସୁରକ୍ଷା କର୍ମୀଙ୍କ ଗୁଳିରେ ଗଡ଼ୁଛି ଗୋଟିଏ ପରେ ଗୋଟିଏ ମାଓବାଦୀ ମୁଣ୍ଡ। ତେବେ ଦାନ୍ତେୱାଡ଼ା ଏବଂ ବିଜାପୁର ସୀମାରେ ସୁରକ୍ଷା କର୍ମୀଙ୍କ ଗୁଳିରେ ସୋମବାର ଦିନ ଜଣେ ମହିଳା ମାଓବାଦୀ ନିହତ ହୋଇଥିବା କାଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଜାତୀୟ ରାଜପଥ ପ୍ରକଳ୍ପର ସମୀକ୍ଷା, ଆସନ୍ତା 3 ବର୍ଷରେ ତିଆରି ହେବ 15,000 କିଲୋମିଟର ରାସ୍ତା। ଆସନ୍ତା ଆର୍ଥିକ ବର୍ଷରେ ରାଜ୍ୟରେ ତିଆରି ହେବ 6,500 କିଲୋମିଟର ରାସ୍ତା। ଏନ୍ଏଚ୍ଏଆଇ ଓ ରାଜ୍ୟ ରାଜପଥ ପ୍ରକଳ୍ପ ଗୁଡ଼ିକର ସମୀକ୍ଷା ପରେ ପର୍ତ୍ତମନ୍ତ୍ରୀ ସୂଚନା ଦେଇଛନ୍ତି। ଆସନ୍ତା 3 ବର୍ଷରେ 15,000 କିଲୋମିଟର ରାସ୍ତା ତିଆରି ହେବ ବୋଲି ପର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଅବଧି ସରିଲା, ଧାନ ବିକ୍ରି କରିପାରିଲେ ନାହିଁ ଚାଷୀ, ଫେବୃଆରୀରୁ ଆସିଥିଲା ଟୋକନ। ତେବେ ଅବଧି ସରିଲା, ଧାନ ବିକ୍ରି କରିପାରିଲେ ନାହିଁ ଚାଷୀ। ଧାନ କିଣିବାର ଶେଷ ତାରିଖ ମାର୍ଚ୍ଚ 31 ତାରିଖ ଥିବାବେଳେ ଚାଷୀଙ୍କର ଧାନ କିଣା ଯାଇ ନାହିଁ ପାରିନାହିଁ। ପ୍ରଥମେ ପ୍ରଥମେ ତେବେ ସମସ୍ତ ଧାନ ଉଠା ତେବେ ହୋଇଯାଇଥିବା ବେଳେ ଏବେ 60% ଧାନ କିଣୁଛନ୍ତି। ଏ ପରିସ୍ଥିତିରେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏପରି ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା କଳିଙ୍ଗା ପଞ୍ଚାୟତର ଚାଷୀମାନେ ଆଣିଥିବା ସୂଚନା ରହୁଛି। ଅନେକ ଚାଷୀ ମଧ୍ୟ ଏପର୍ଯ୍ୟନ୍ତ ଧାନ ଦେଇନଥିବା ସୂଚନା ରହୁଛି। ତେବେ ଆପଣଙ୍କ ଏରିଆରେ ଏମିତି ହୋଇଥିଲେ କମେଣ୍ଟ କରନ୍ତୁ। ସେହିପରି ପରବର୍ତ୍ତୀ ଖବର ହେଉଛି, ଏପ୍ରିଲ 1 ଓଡ଼ିଶା ଦିବସଠୁ 14 ତାରିଖ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଓଡ଼ିଆ ପକ୍ଷ ପାଳନ କରାଯିବ। ଏନେଇ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ ଓଡ଼ିଶା ଦିବସକୁ ବେଶ ଆଡ଼ମ୍ବର ସହିତ ପାଳନ କରାଯିବ। ସେହିପରି ପରବର୍ତ୍ତୀ ଖବର ହେଉଛି, ପିଲାଙ୍କୁ ମିଳିବ ପୁଷ୍ଟିକର ଲଡ଼ୁ। ତେବେ ମାଲାମାଲ ହେବେ କ୍ଷୁଦ୍ର ବ୍ୟବସାୟୀ। ଏଣିକି ଛାତ୍ରଛାତ୍ରୀଙ୍କୁ ମିଳିବ ପୁଷ୍ଟିକର ଖାଦ୍ୟ, ସେଥିରେ ସାମିଲ ହେବ ସ୍ୱାଦିଷ୍ଟ ପୁଷ୍ଟିକର ଲଡ଼ୁ। ତେବେ ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ପ୍ରାଥମିକ ବିଦ୍ୟାଳୟ ଠାରୁ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସପ୍ତାହରେ 3 ଦିନ ଦିଆଯିବ ମାଣ୍ଡିଆ ଲଡ଼ୁ। କାଜୁ, ରାଶି, ବାଦାମ ଆଦି ମିଶି ପ୍ରସ୍ତୁତ କରାଯାଇଥିବା ଏହି ଲଡ଼ୁ ପିଲାଙ୍କୁ ଖାଇବା ପାଇଁ ଦିଆଯିବ। ଏଥିପାଇଁ ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାର ନୋଡାଲ ଅଫିସର ତଥା ବରିଷ୍ଠ ଓଡ଼ିଶା ପ୍ରଶାସନିକ ଅଧିକାରୀ ତେବେ ଗିରୀଶ ଚନ୍ଦ୍ର ତେବେ ସିଂହ ଚିଠି କରିଛନ୍ତି। ଚିଠିରେ ବିଦ୍ୟାଳୟ ତେବେ ଚାଲିବା ସମୟରେ ମଧ୍ୟାହ୍ନ ଭୋଜନରେ ନୂତନ ତାଲିକା ସଂଯୋଗ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ତେବେ ଜାଣନ୍ତୁ, ସୋମବାର ଭାତ ସହିତ ଅଣ୍ଡା ତରକାରୀ ପିଲାଙ୍କୁ ଖାଇବା ପାଇଁ ଦିଆଯିବ। ମଙ୍ଗଳବାର ଭାତ, ସୋୟାବିନ ତରକାରୀ ସହିତ ସ୍ୱାଦିଷ୍ଟ ପୁଷ୍ଟିକର ଲଡ଼ୁ ପିଲାଙ୍କୁ ଖାଇବା ପାଇଁ ଦିଆଯିବ। ସେହିପରି ବୁଧବାର ଭାତ ସହ ଅଣ୍ଡା ତରକାରୀ, ସେହିପରି ଗୁରୁବାର ଭାତ, ଡାଲମା ଏବଂ ପୁଷ୍ଟିକର ଲଡ଼ୁ, ଶୁକ୍ରବାର ଭାତ ସହ ଅଣ୍ଡା ତରକାରୀ ଏବଂ ଶନିବାର ଭାତ ସହ ସୋୟାବଡ଼ି ତରକାରୀ ଏବଂ ଲଡ଼ୁ ଛାତ୍ରଛାତ୍ରୀଙ୍କୁ ଖାଇବା ପାଇଁ ଦିଆଯିବ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ତାତିରେ ଲାଗିବ ବ୍ରେକ୍। ଆଜିଠାରୁ 7 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ସମ୍ଭାବନା। ତାତିରେ ଲାଗିବ ବ୍ରେକ୍, କାଳବୈଶାଖୀ ବର୍ଷା ଆଣିବ ଆଶ୍ୱସ୍ତି। ଆଜିଠାରୁ ପୁରା 6 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହୁଛି। ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ହେବ। ଆଜି ଘଡ଼ଘଡ଼ି ବର୍ଷା ନେଇ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ବେଳେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହୁଛି। ସେହିପରି ଆସନ୍ତାକାଲି କୋରାପୁଟରେ ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ ଓ ଅନୁଗୁଳ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ଅଛି। ସେହିପରି ଏପ୍ରିଲ 2ରୁ 3 ତାରିଖ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ କେନ୍ଦ୍ର। ତେବେ 4 ତାରିଖରେ ମଧ୍ୟ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା ରହୁଛି। ତେବେ ଏପ୍ରିଲ 5ରେ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ତେବେ ଏପ୍ରିଲ 5ରେ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏପ୍ରିଲ 5 ପର୍ଯ୍ୟନ୍ତ ୱାର୍ଣ୍ଣିଂ ଜାରି ହୋଇଅଛି। ଦକ୍ଷିଣ ଛତିଶଗଡ଼ରୁ ମଧ୍ୟପ୍ରଦେଶ ବିଦର୍ଭ ପର୍ଯ୍ୟନ୍ତ ଲମ୍ବିଛି ଟ୍ରଫ୍ ଲାଇନ୍। ଏହାର ପ୍ରଭାବରେ ବର୍ଷା ହେବ ବୋଲି ସୂଚନା ରହୁଛି। ତେବେ ବର୍ଷା ହେବ, ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର ହେଉଛି, କୁମ୍ଭମେଳା ଭାଇରାଲ ଗାର୍ଲ ମୋନାଲିସାଙ୍କୁ ଫିଲ୍ମ ଅଫର ଦେଇଥିବା ନିର୍ମାତା ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଥିବା କାଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ପୁଣି ବଢ଼ିଲା ସୁନା ଦର। ଗୁଜୁରାଟର ଅହମ୍ମଦାବାଦରେ 10 ଗ୍ରାମର ସୁନାର ମୂଲ୍ୟ 92,000 ଟଙ୍କା ହୋଇଛି। ବିଶେଷ କରି 24 କ୍ୟାରେଟ ସୁନାର ମୂଲ୍ୟ ଅଧିକ ଦର ବୃଦ୍ଧି ଘଟିଥିବା ସୂଚନା ରହୁଛି। ତେବେ ଭୁବନେଶ୍ୱରରେ ସୁନାର ଦର 91,910 ଟଙ୍କା ରହିଛି। ଗତ କିଛି ମାସ ହେଲା ସୁନାର ଦର ଦ୍ରୁତ ଗତିରେ ବଢ଼ୁଥିବା ସୂଚନା ମିଳୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ ସଚିବ ପିଏସ୍ଏ ତେବେ ପଦବୀରେ ଭାରତୀୟ ସେବା ଆଇଏଫ୍ଏସ୍ ଅଧିକାରୀ ନିତିନ ତିୱାରୀ ନିଯୁକ୍ତି ମିଳିଛି। 2014 ବ୍ୟାଚ୍ ଅଧିକାରୀ ତେବେ ନିଧି ତିୱାରୀ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପିଏମ୍ଓରେ ଉପସଚିବ ରୂପେ କାର୍ଯ୍ୟରତ ଥିଲେ। ତାଙ୍କୁ ଏବେ ଏହି ଦାୟିତ୍ୱ ମିଳିଛି। ପରବର୍ତ୍ତୀ ଖବର ହେଉଛି, ଯଦି ଆପଣ ଇ ଚାଲାଣ ପେମେଣ୍ଟ କରିନାହାନ୍ତି, ତେବେ ଏବେଠାରୁ ହୋଇଯାଆନ୍ତୁ ସତର୍କ। ରାସ୍ତାର ବିଭିନ୍ନ ସ୍ଥାନରେ ଲାଗିଥିବା ଟ୍ରାଫିକ୍ କଣ୍ଟ୍ରୋଲରେ ଆପଣଙ୍କର ଇ ଚାଲାଣ କୌଣସି ସମୟରେ କଟି ଥାଇପାରେ। ତେବେ ଏଥିରେ ଯଦି ଆପଣ ଇ ଚାଲାଣକୁ ପେମେଣ୍ଟ କରୁନାହାନ୍ତି, ତେବେ ଆପଣ ବଡ଼ ଅସୁବିଧାରେ ପଡ଼ିବା ପାଇଁ ଯାଉଛନ୍ତି। ଇ ଚାଲାଣକୁ ନେଇ ନୂଆ ନିୟମ ପ୍ରସ୍ତୁତ ହେଉଥିବା ସୂଚନା ରହୁଛି। ତେଣୁକରି ଯେଉଁମାନଙ୍କର ଅସୁବିଧା ଅଛି, ସେମାନେ ତୁରନ୍ତ କ୍ଲିୟର କରିଦିଅନ୍ତୁ। ପରବର୍ତ୍ତୀ ଖବର ହେଉଛି, ନୂଆ ପଲିସି ଆଣୁଛି ମେଟା। ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ବ୍ୟବହାରକାରୀଙ୍କୁ ଦେବା ପାଇଁ ପଡ଼ିବ ଟଙ୍କା। ତେବେ ଫେସବୁକ୍, ଇନଷ୍ଟାଗ୍ରାମ, ସେହିପରି ମେଟାର ଇନଷ୍ଟାଗ୍ରାମ ଆପଣ ଚଲେଇଲେ ଆପଣଙ୍କୁ ଟଙ୍କା ଦେବା ପାଇଁ ପଡ଼ିବ। ଏଣିକି ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଦୋକାନୀ ଜୀବନରେ ଏକ ଅଂଶ ପାଲଟିଅଛି। ପିଲାଠୁ ବୁଢ଼ା ଏବେ ସୋସିଆଲ ମିଡ଼ିଆରେ ପ୍ରେମ ବାୟା। ଆଉ ଏହାର ଫାଇଦା ନେବା ପାଇଁ ମେଟା ବି ପ୍ରସ୍ତୁତ। ଖୁବ୍ ଶୀଘ୍ର ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ବ୍ୟବହାରକାରୀଙ୍କ ପାଖରୁ ଟଙ୍କା ଆଦାୟ କରିବା ପାଇଁ ଯୋଜନା କରୁଛି ମେଟା। ମାସିକ ଚାର୍ଜ ଦେଲେ ହିଁ ତେବେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ବ୍ୟବହାର କରିପାରିବେ ୟୁଜର୍ସ। ଅବଶ୍ୟ ଏହି ନୂଆ ନିୟମ ପ୍ରଥମେ ୟୁରୋପୀୟ ଦେଶଗୁଡ଼ିକରେ ଲାଗୁ କରାଯାଉଥିବା ସୂଚନା ରହୁଛି। ତେବେ ମାସକୁ $14 ବା ଭାରତୀୟ ମୁଦ୍ରାରେ ପ୍ରାୟ 1190 ଟଙ୍କା ଦେବା ପାଇଁ ପଡ଼ିବ। ସାଧାରଣ ୟୁଜର୍ସଙ୍କ ଲାଗି ଏହି ଚାର୍ଜ ଲାଗୁ ହେବ ନାହିଁ। ଯେଉଁମାନେ ବିଜ୍ଞାପନ ବିନା ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଏହି ଚାର୍ଜ ଦେବା ପାଇଁ ପଡ଼ିବ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଖୋଲୁଛି ଜୟା ହୋଟେଲ, କମୁଛି ଭିଡ଼, ପୁଣି ଲୋକ ମଟନ ଖାଇବା ପାଇଁ ଆସିଲେ ବୋଲି ମାଲିକଙ୍କ ଆଶା। ତେବେ ଖୋଜିଛି ଜୟା ହୋଟେଲ। ହୋଟେଲରେ ମଟନ ଖାଇବା ପାଇଁ ପୁଣି ଥରେ ଗ୍ରାହକଙ୍କ ଭିଡ଼ ଜମିବ ବୋଲି ଆଶା ରଖିଛନ୍ତି ଜୟା ହୋଟେଲ ମାଲିକ। କିନ୍ତୁ ଲୋକମାନେ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି। ଜୟାରେ ତେବେ ମଟନ ଭାତ ଖାଇବେ ନା ନାହିଁ? ରିପୋର୍ଟ ମୁତାବକ ହୋଟେଲ ଖୋଲିବା ପରେ ପୂର୍ବ ଅପେକ୍ଷା ଲୋକଙ୍କର କମ ଗହଳି ଦେଖିବା ପାଇଁ ମିଳୁଛି। କାରଣ ଗୋମାଂସ ବିକ୍ରି କରିବା ନେଇ ଜୟା ହୋଟେଲ ନାଁରେ ଯେଉଁ ଅଭିଯୋଗ ଆସିଥିଲା ଏବଂ ଯେଉଁ ଭିଡ଼ିଓ ଭାଇରାଲ ହୋଇଥିଲା, ତାହାକୁ ଦେଖିଲା ପରେ ହୁଏତ କେହି ସହଜରେ ପୁଣି ଜୟା ହୋଟେଲ ଯିବା କଥା ଚିନ୍ତା କରିବେ ନାହିଁ। ଏହିପରି ଭାବେ ଅପଡ଼େଟ୍ ରହୁଛି। ପରବର୍ତ୍ତୀ ଖବର ହେଉଛି, ମିଆଁମାର ଭୂକମ୍ପ ପ୍ରଭାବ ସାରା ବିଶ୍ୱରେ ଭୂଖଣ୍ଡରେ ବଡ଼ ଧରଣର ଅସ୍ଥିରତା, ସକ୍ରିୟ ହେବ କି ବଙ୍ଗୋପସାଗର ଫାଟ? ମିଆଁମାର ଭୂକମ୍ପ ସାରା ବିଶ୍ୱକୁ ଡରାଇ ଦେଇଛି। ଏବେ ବି ଭୂକମ୍ପର ଝଟକା ବାରମ୍ବାର ଆସୁଅଛି। ରବିବାର ପୁଣି 5.1 ତୀବ୍ରତାର ଝଟକା ଥରାଇଛି ତେବେ ମାଣ୍ଡାଳୟ ଅଞ୍ଚଳକୁ। ତେବେ ଏହାର ପ୍ରଭାବ ଭାରତୀୟ ତେବେ ଭୂଖଣ୍ଡରେ ତେବେ ବିଚଳନ ସୃଷ୍ଟି କରିବ କି? ଓଡ଼ିଶା ପାଇଁ ଡର ଭାବେ ଜଣାଶୁଣା ବଙ୍ଗୋପସାଗର ଫାଟ ଅସ୍ଥିର ହୋଇଯିବ କି? ଏଭଳି ଆଶଙ୍କା ତେବେ ଉଙ୍କି ମାରିବା ଏବେ ସ୍ୱାଭାବିକ ହୋଇଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଏବେ ଏଟିଏମ୍ରୁ ଟଙ୍କା ଉଠାଇବା ହେବ ଏଣିକି ମହଙ୍ଗା, ଲାଗିବ ଚାର୍ଜ। ଏବେ ଏଟିଏମ୍ରୁ ଟଙ୍କା ଉଠାଇବା ପଡ଼ିବ ମହଙ୍ଗା, ଲାଗିବ ଚାର୍ଜ। ଯଦି ଆପଣ ଫେସବୁକ୍ ସବୁବେଳେ ଏଟିଏମ୍ରୁ ଟଙ୍କା ଉଠାଉଥାନ୍ତି, ତାହେଲେ ଏହି ଖବର ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଜାଣିନିଅନ୍ତୁ କେତେ ଟଙ୍କା ପଡ଼ିବ ଚାର୍ଜ ଏଣିକି। ଭାରତୀୟ ରିଜର୍ଭ ବ୍ୟାଙ୍କ ଏଟିଏମ୍ ଶୁଳ୍କ ବୃଦ୍ଧିକୁ ଅନୁମୋଦନ କରିଛନ୍ତି। ତେବେ ଏହି ଏଟିଏମ୍ ଶୁଳ୍କ ମେ 1 ତାରିଖଠୁ ଲାଗୁ ହେବ। ତେବେ କୌଣସି ଏଟିଏମ୍ରୁ ଆପଣ 5 ଥର ଟଙ୍କା ଉଠାଇ ପାରିବେ। ଯଦି ଏହାଠୁ ଅଧିକ ଥର ଟଙ୍କା ଉଠାଉଛନ୍ତି, ତାହେଲେ ଆପଣଙ୍କୁ ଦେୟ ଦେବା ପାଇଁ ପଡ଼ିବ, ବୁଝିପାରୁଥିବେ। ତେବେ ମୋଟ ମେଟ୍ରୋ ସହର ଗୁଡ଼ିକରେ ମାତ୍ର 3 ଥର ମାଗଣାରେ ଟଙ୍କା ଉଠାଇ ପାରିବେ। ଏହାଠୁ ଅଧିକ ଟ୍ରାଞ୍ଜାକ୍ସନ୍ କଲେ ପଇସା ଦେବା ପାଇଁ ପଡ଼ିବ, ବୁଝିପାରୁଥିବେ। ତେବେ ଏବେ ମାଗଣାରେ ମେ 1 ତାରିଖ ଯାଏଁ ତେବେ ଟଙ୍କା ଉଠାଇ ପାରିବେ। ଏହାପରେ ଟଙ୍କା ଉଠାଇଲେ 23 ଟଙ୍କା ଦେବା ପାଇଁ ପଡ଼ିବ। ପୂର୍ବରୁ ଏହି ଶୁଳ୍କ 21 ଟଙ୍କା ଥିଲା, ଏବେ ଏହାକୁ ବଢ଼ାଇ 23 ଟଙ୍କା କରାଯାଇଛି। ଏହା ସହିତ ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି ବର୍ଦ୍ଧିତ ଶୁଳ୍କ କ୍ୟାସ୍ ତେବେ ରିସାଇକଲ୍ ମେସିନ୍ ଉପରେ ଲାଗୁ ହେବ। କ୍ୟାସ୍ ଜମା କରିବାରେ ଏହି ନିୟମ ଲାଗୁ ହେବ ନାହିଁ। ବ୍ୟାଙ୍କ ଗୁଡ଼ିକର ପରିଚାଳନା ଖର୍ଚ୍ଚକୁ ଦୃଷ୍ଟିରେ ରଖି ଏହି ପରିବର୍ତ୍ତନ କରାଯାଇଅଛି। ପରବର୍ତ୍ତୀ ଖବର ହେଉଛି, ତେବେ ଥାଇଲାଣ୍ଡର 33 ମହଲା ଅଟ୍ଟାଳିକା ଭାଙ୍ଗିବା ପଛରେ ଚୀନର ହାତ ଥିବା ଆଶଙ୍କା, ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ୟୁପିଆଇରୁ ନେଇ କ୍ରେଡିଟ୍ କାର୍ଡ଼ ଯାଏଁ ଆଜିଠାରୁ ବଦଳିବ 5 ନୂଆ ନିୟମ। ଆପଣଙ୍କ ଉପରେ ପଡ଼ିବ କି ପ୍ରଭାବ, ଜାଣନ୍ତୁ ଏହି ଭିଡ଼ିଓରେ। ନୂଆ ଆର୍ଥିକ ବର୍ଷ ତେବେ 1 ଏପ୍ରିଲରୁ ଆରମ୍ଭ ହୋଇଛି। ଏହି ଫାଇନାନ୍ସିଆଲ ତେବେ ଇୟରରେ ଆରମ୍ଭ ହେଇଛି। ତେବେ କ୍ଷଣି ଅନେକ ଗୁଡ଼ିଏ ନିୟମରେ ପରିବର୍ତ୍ତନ ହେବ। ଏଥିରେ ୟୁପିଆଇ ପେମେଣ୍ଟରୁ ନେଇ ବ୍ୟାଙ୍କ ଗୁଡ଼ିକରେ ଅତି କମରେ ପଇସା ରଖିବା ଯାଏଁ ନିୟମ ସାମିଲ ଅଛି। ଆସନ୍ତୁ ଗୋଟିଏ ପରେ ଗୋଟିଏ ଜାଣିନେବା କ'ଣ ଆଜିଠୁ ସବୁ ନିୟମ ପରିବର୍ତ୍ତନ ହେଉଛି। ତେବେ ଏକରେ ହେଉଛି ଏହି ୟୁପିଆଇ ଆଇଡ଼ିରେ ହେବ ନାହିଁ payment. National Payment Corporation of India ୟୁପିଆଇକୁ ନେଇ ନୂଆ ଗାଇଡ଼ଲାଇନ୍ ଜାରି କରିଛି। ଏହି ଗାଇଡ଼ଲାଇନ୍ସ ଅନୁସାରେ ଏବେ ବ୍ୟାଙ୍କ ଓ ପେମେଣ୍ଟ ସର୍ଭିସ୍ ପ୍ରୋଭାଇଡରକୁ ପ୍ରତି ସପ୍ତାହରେ ନିଜ ନମ୍ବରକୁ ଅପଡ଼େଟ୍ କରିବା ପାଇଁ ହେବ। ଏଥିରେ ସେହି ୟୁପିଆଇ ଆଇଡ଼ି ଯାହା ଦୀର୍ଘ ସମୟ ଯାଏଁ ଆକ୍ଟିଭ୍ ନାହିଁ, ତାହାକୁ ବନ୍ଦ କରାଯାଇପାରେ। ତେବେ ଏନ୍ପିସିଆଇ ଏହି ଗାଇଡ଼ଲାଇନ୍ସ ପ୍ରୟାସ ଯେ ଏଥିରେ ଏଥର ତେବେ ଏରର ଫ୍ରି ଟ୍ରାଞ୍ଜାକ୍ସନ୍ କରାଯାଉଥିବା ସୂଚନା ରହୁଛି। ତେବେ ଆପଣଙ୍କ ପୁରୁଣା ନମ୍ବର ବ୍ଲକ୍ ହୋଇଯାଇପାରେ। ପରବର୍ତ୍ତୀ ନମ୍ବର 2ରେ ହେଉଛି ନୂଆ ଜିଏସ୍ଟି ନିୟମ ଆରମ୍ଭ। ଜିଏସ୍ଟି ପୋର୍ଟାଲକୁ ସୁରକ୍ଷିତ କରାଯାଉଛି, ଯେଉଁଥିପାଇଁ ତେବେ 1 ଏପ୍ରିଲରୁ ତେବେ ପୋର୍ଟାଲ ଉପରେ ମଲ୍ଟି ତେବେ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଲାଗୁ ହୋଇଯିବ ବୋଲି ସୂଚନା ରହୁଛି। ସେହିପରି ନମ୍ବର 3ରେ କିଛି କ୍ରେଡ଼ିଟ୍ କାର୍ଡ଼ର ନିୟମରେ ମଧ୍ୟ ପରିବର୍ତ୍ତନ ହେଉଛି। ଏସ୍ବିଆଇ ତେବେ ସିମ୍ପ୍ଲିକ୍ ଏବଂ ଏୟାର ଇଣ୍ଡିଆ ତେବେ ଏସ୍ବିଆଇ ତେବେ ପ୍ଲାଟିନମ୍ କାର୍ଡ଼ର ତେବେ ରିୱାର୍ଡ଼ ପଏଣ୍ଟ ସିଷ୍ଟମରେ ଏବେ ପରିବର୍ତ୍ତନ ଦେଖାଯାଇପାରେ। ଆକ୍ସିସ୍ ବ୍ୟାଙ୍କ ନିଜର ତେବେ ଭିସ୍ତାର କ୍ରେଡ଼ିଟ୍ କାର୍ଡ଼କୁ ଅପଡ଼େଟ୍ କରୁଛେ। କେହି କହି ରଖୁଛି କି ଭିସ୍ତାର ଏୟାର ଇଣ୍ଡିଆରେ ତେବେ ମର୍ଜର ହୋଇଯାଇଥିବା ସୂଚନା ରହୁଛି। ଏବେ ଆପଣଙ୍କ ରିୱାର୍ଡ଼ ପଏଣ୍ଟ କମିଯିବ ସୂଚନା ରହୁଛି। ପରବର୍ତ୍ତୀ ଖବର 4ରେ ହେଉଛି, ଏବେ 12 ଲକ୍ଷ ଟଙ୍କା ଯାଏଁ ଟ୍ରାଞ୍ଜାକ୍ସନ୍ ଫ୍ରି। ଏମିତି ଲୋକେ ଯାହାର ଆୟ 12 ଲକ୍ଷ ଟଙ୍କା ଯାଏଁ, ତାହାକୁ ଆଗାମୀ ଆର୍ଥିକ ବର୍ଷର କୌଣସି ଟ୍ୟାକ୍ସ ଦେବାକୁ ପାଇଁ ପଡ଼ିବ ନାହିଁ ବୋଲି ସୂଚନା ରହୁଛି। ନମ୍ବର 5ରେ ହେଉଛି, ଏହିସବୁ ବ୍ୟାଙ୍କ ସର୍ବନିମ୍ନ ବାଲାନ୍ସ ବଢ଼ାଉଛି। ଅଧିକାଂଶ ବ୍ୟାଙ୍କ ଯେଉଁଥିରେ ତେବେ State Bank of India, Punjab National Bank ସେହିପରି କାନାରା ବ୍ୟାଙ୍କ 1 ଏପ୍ରିଲରୁ ସର୍ବନିମ୍ନ ବାଲାନ୍ସର ଲିମିଟକୁ ବଦଳାଉଛି। ଏଥିରେ କମ୍ ପଇସା ରଖିଲେ ଉକ୍ତ ବ୍ୟାଙ୍କ ଗୁଡ଼ିକର ଗ୍ରାହକଙ୍କୁ ପେନାଲ୍ଟି ଦେବା ପାଇଁ ପଡ଼ିବ ବୋଲି ସୂଚନା ରହୁଛି। ତେବେ ଆପଣଙ୍କ ଆକାଉଣ୍ଟରେ କମ୍ ବାଲାନ୍ସ ହେଲେ ଏହିସବୁ ବ୍ୟାଙ୍କ ବାଲା ଆଣିକି ପଇସା କାଟିବେ ବୋଲି ସୂଚନା ରହୁଛି। ଆପଣମାନେ ଯାଞ୍ଚ ମଧ୍ୟ କରିପାରିବେ ଅନଲାଇନରେ। ସେହିପରି ନମ୍ବର 6ରେ ହେଉଛି, ଆଜିଠୁ ସିଏନ୍ଜି, ପିଏନ୍ଜି ଏବଂ ଗ୍ୟାସ୍ର ଦର ମଧ୍ୟ ପରିବର୍ତ୍ତନ, ନୂଆ ବଢ଼ିବ କି କମିବ ଜଣାପଡ଼ିବ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଅପଡ଼େଟ୍ ହେଉଛି, ସୁଭଦ୍ରାର ଆପ୍ଲାଏ କରିବାର ଶେଷ ତାରିଖ ହଟିଲା। ତେବେ ଆପଣମାନେ ଆଉ ଆବେଦନ କରିପାରିବେ ନାହିଁ। ଆଜିଠୁ ଡୋର୍ ଟୁ ଡୋର୍ ସର୍ଭେ ହେବ। ଯେଉଁମାନେ ଟଙ୍କା ପୂର୍ବରୁ ପାଉନାହାନ୍ତି, ସେମାନେ କେମିତି ଟଙ୍କା ପାଇବେ, ଆଜିଠୁ ଆରମ୍ଭ ହେବ ପ୍ରକ୍ରିୟା ବୋଲି ସୂଚନା ରହୁଛି। ତେବେ ଯାହା 31 ତାରିଖ ଥିଲା ଆପ୍ଲାଏ କରିବାର ଶେଷ ତାରିଖ, ଏହାରି ଭିତରେ ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କୁ ତିନୋଟି ଫେଜ୍ର ଏକା ସାଥିରେ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ। ସେହିପରି ପରବର୍ତ୍ତୀ ଅପଡ଼େଟ୍ ହେଉଛି, ବଢ଼ିଲା ବାର୍ଦ୍ଧକ୍ୟ ଏବଂ ବିଧବା ଏବଂ ଭିନ୍ନକ୍ଷମ ଭତ୍ତା। ତେବେ ବାର୍ଦ୍ଧକ୍ୟ ଭତ୍ତା 2000ରୁ ହେଲା 2500। ସେହିପରି 2500 ଭତ୍ତା ପାଉଥିବା ଲୋକଙ୍କୁ 3000, 3000 ଭତ୍ତା ପାଉଥିବା ଲୋକଙ୍କୁ 3500 ଟଙ୍କା ବଢ଼ିଥିବା ଭତ୍ତା ସୂଚନା ରହୁଛି। ତେବେ ଏହି ଭତ୍ତା ଘୋଷଣା ଏବେ ଦିଲ୍ଲୀ ସରକାର ଲାଗୁ କରିଥିବା ସୂଚନା ରହୁଛି, ଯାହା ପୂର୍ବରୁ ବିଧାନସଭାର ବଜେଟରେ ଘୋଷଣା କରିଥିଲେ। ଏବେ ଏପ୍ରିଲ 1 ତାରିଖରୁ ଏହି ନୂଆ ବର୍ଦ୍ଧିତ ଭତ୍ତା ଲାଗୁ ହୋଇଯିବ ବୋଲି ସୂଚନା ରହୁଛି, ଯାହା ଦିଲ୍ଲୀବାସୀଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର। ଏହିପରି ଭତ୍ତା ଓଡ଼ିଶାରେ ମଧ୍ୟ ଲାଗୁ ହେବା ନେଇ ଆପଣମାନଙ୍କର ମତ ରଖିବେ। ସେହିପରି ପରବର୍ତ୍ତୀ ଖବର ହେଉଛି, ପିଏମ୍ କିଷାନ ଏବଂ ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବ ଅକ୍ଷୟ ତୃତୀୟା ଦିନ। ତେବେ ଅକ୍ଷୟ ତୃତୀୟା ଏପ୍ରିଲ 27 ତାରିଖ ଦିନ ମିଳିବ ବୋଲି ସୂଚନା ରହୁଛି। ଯେଉଁମାନେ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ସମସ୍ତେ ଏବେ ଇ କେୱାଇସି କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ଆଶା କରୁଛି ଇନଫର୍ମେସନ୍ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ।